ଆଜି ସାଲେପୁର ବଜାରରୁ ବା ସାଲେପୁର ଗାଁରୁ ଗୋଟେ ଟୋକାକୁ ଟେକି ନେଇକି ପୋଲିସ ବାଡେଇଲା। ତାର କାରଣ ଯେ କଂଗ୍ରେସ ଦୁର୍ଦିନ ଅବସ୍ଥାରେ ଅଛି। କଂଗ୍ରେସ ଯଦି ଓଡ଼ିଶାରେ 25-27% ଭୋଟ ପାଇଥାନ୍ତା କିମ୍ବା ସେକେଣ୍ଡ ପୋଜିସନରେ ଥାନ୍ତା, ଆଜି ଏଇଭଳିଆ ହେଇନଥାନ୍ତା। ସାଲେପୁର ମୁସ୍ଲିମ ଯୁବକ ଆଜି ଯୋଗୀକୁ ମାରିଦେଲା, ନରେନ୍ଦ୍ର ମୋଦିକି ମୋବାଇଲରେ ମାରିଦେଲା, ତାକୁ ଟେକି ନେଇଗଲେ, ୟୁପି ପୋଲିସ ନେଇକି ବାଡେଇଲା ରାତି ରାତି। ନବୀନ ପଟ୍ଟନାୟକ ଚୁପ୍। ତେଣୁ ମହାମଡ଼ିଆ ମାନଙ୍କର, ଏ ମୁସଲିମ ଭାଇମାନଙ୍କର ଯୋଉ ବିଜେଡି ପ୍ରତି ପ୍ରେମ ଏବେ ବି ଆଉ ଛାଡ଼ିନି। ହରିଜନ ମାନେ, କଂଗ୍ରେସ ହରିଜନ ମାନଙ୍କର ବସା ଘର। ହରିଜନ ମାନେ ଆଜି ସୋସିଆଲ ଜଷ୍ଟିସ କଥା ଆଜି କହୁଥାନ୍ତି, ହରିଜନ ମାନେ ଆଜି ମେନ୍ ଷ୍ଟ୍ରିମକୁ ଆସିଥାନ୍ତି ସେ କଂଗ୍ରେସ ପାଇଁ। ଏ ମହାତ୍ମା ଗାନ୍ଧୀ ହରିଜନ ନାଁରେ ହିଁ ଆଜି ବଦ୍ଧ ହେଇଛନ୍ତି। ସେ ହରିଜନ ସପକ୍ଷ, ମୁସଲିମ ସପକ୍ଷ ବୋଲି ତାଙ୍କୁ ଗୁଳି ମାରିଲା ନାଥୁରାମ ଗଡସେ। ତେଣୁ ହରିଜନ ମାନେ ସେ ଏମିତି ନଈକିରି ଛଡେଇ ଚା ପିଉଥିଲେ ଦୋକାନ ଦୁଆର ମୁହଁରେ, ଏଇଭଳିଆ ଅବସ୍ଥାରେ ଥିଲେ। କଂଗ୍ରେସ ଦଳ ହିଁ ତାଙ୍କୁ ଆଜି ଛାତି ଟେକି ଦେଇଛି, ସେ ଆଜି ସିଧା ଚାଲୁଛନ୍ତି, ଆଜି ମେନ୍ ଷ୍ଟ୍ରିମକୁ ଆସିଛନ୍ତି। ସେମାନେ ଆଜି ରହିଲେନି କଂଗ୍ରେସରେ। ସେ ହରିଜନର ପୁଅ ସେ ମାରିଦେଲା, ଜୟ ଶ୍ରୀରାମ କରିକି ଚାଲିଲାନି ବିଜେପି ରାଲିରେ, ନହେଲେ ବିଜୁ ଜନତା ଦଳରେ, ଯୋଉ ଯୁବ ବାହିନୀରେ ପଳେଇଲା, ସେ ଆଉ କଂଗ୍ରେସ ଆଡକୁ ଆସିଲା। ତେଣୁ କଂଗ୍ରେସର ଏଇ ଟାଇପର ବିପର୍ଯ୍ୟସ୍ତ ହବାର ବହୁତ କାରଣ ଅଛି। ଲିଡର ମାନେ ଦାୟୀ, ଆମେ ଦାୟୀ, ଭୋଟର ମାନେ ଦାୟୀ। ସେଇ ପରିସ୍ଥିତିରେ ଆଜି ମୋଦି ଆଉ ଶାହା ଦିଟା ରାଜ ଚଲେଇଛନ୍ତି। ଆଜି ସାରା ଦେଶକୁ ଟେକି ଦଉଛନ୍ତି ମୁନାଫାଖୋରଙ୍କ ହାତରେ। ଆଜି ଏରୋଡ୍ରମକୁ ବିକିଦେଲେ, ପ୍ରାଇଭେଟାଇଜ କରିଦେଲେ, ରେଲୱେକୁ କରିଦେବେ, ବ୍ୟାଙ୍କ କରିଦେବେ, ଶେଷକୁ କୃଷକମାନଙ୍କୁ ପ୍ରାଇଭେଟାଇଜ କରିଦେଲେ, ଅମ୍ବାନୀ ହାତରେ କୃଷକମାନଙ୍କୁ ଟେକିଦେଲେ। ଆଜି ମରୁଛନ୍ତି ପଞ୍ଜାବରେ, ସେ ଥଣ୍ଡା କାକରରେ 30-40 ଚାଷୀ ମଲେଣି। ଏମାନେ କେବଳ ଆବାଜ ଦେଇ ଚାଲିଛନ୍ତି। ମହାତ୍ମା ଗାନ୍ଧୀ ପ୍ରଥମେ ଆସିଲେ ସାଉଥ ଆଫ୍ରିକାରୁ, ତାଙ୍କର ଫାଷ୍ଟ ଏକ୍ସପେରିମେଣ୍ଟ ହେଲା କୃଷକ। ଚମ୍ପାରନ ଖେଦାକୁ ଗଲେ, ସେଇଠୁ ସେ ନେଲେ ଏକ୍ସପେରିଏନ୍ସ। କୃଷକ ଆନ୍ଦୋଳନ ହିଁ ମହାତ୍ମା ଗାନ୍ଧୀଙ୍କ ଭାରତରେ ରାଜନୀତିର ଆରମ୍ଭ। ଆଜି ସେଇ ତଳ ଆନ୍ଦୋଳନକୁ ଗୋଇଠା ମାରିବାକୁ ବସିଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ। ତେଣୁ ଟୋଟାଲ ସବୁ କମ୍ୟୁନିଟି ଲୋକ ବର୍ତ୍ତମାନ ଏମିତି ବିଭ୍ରାନ୍ତିକର ପରିସ୍ଥିତିରେ ପହଞ୍ଚୁଛନ୍ତି। ଗୋଟେ ଫାସିଷ୍ଟ ଫୋର୍ସର ଅଭ୍ୟୁତ୍ଥାନ ଘଟିଛି, ଯାହାଫଳରେ କି ଏଇଭଳି ପରିସ୍ଥିତି ଉଠୁଛି।